ପ୍ରଥମେ ଦିଲ୍ଲୀରୁ ଖବର। ଦିଲ୍ଲୀରେ ଭୂମିକମ୍ପର ଝଟକା। ଆଜି ସନ୍ଧ୍ୟାରେ ଦିଲ୍ଲୀ ଏବଂ ଉତ୍ତରାଖଣ୍ଡରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲ୍ରେ ଯାହାର ତୀବ୍ରତା ୫ ରହିଥିଲା। ତେବେ ଏଥିଯୋଗୁଁ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଭୂମିକମ୍ପ ଅନୁଭବ କରିବା ପରେ ଲୋକେ ଘରୁ ଏବଂ ଅଫିସରୁ ବାହାରି ଆସିଥିଲେ। ସନ୍ଧ୍ୟା 7ଟା 1 ମିନିଟ୍ରେ ଭୂକମ୍ପ ପ୍ରଥମେ ଅନୁଭୂତ ହୋଇଥିଲା। ଭାରତ ନେପାଳ ସୀମାନ୍ତରେ ଏହାର କେନ୍ଦ୍ରସ୍ଥଳ ଥିବା ଜଣାପଡ଼ିଛି। ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ପକ୍ଷରୁ କୁହାଯାଇଛି ଯେ ଭୂମିକମ୍ପର କେନ୍ଦ୍ର ନେପାଳର ଖପ୍ତାଡ ନ୍ୟାସନାଲ ପାର୍କ ନିକଟରେ ଥିଲା। ଏ ଭୂମିକମ୍ପର କେନ୍ଦ୍ରସ୍ଥଳ ତ ଥିଲା ନେପାଳରେ ଖପ୍ତାଡ ନ୍ୟାସନାଲ ପାର୍କ ପାଖରେ, କିନ୍ତୁ ଦିଲ୍ଲୀରେ ମଧ୍ୟ ଭୂମିକମ୍ପର ଝଟକା ତୀବ୍ରତା ଅନୁଭବ ହୋଇଛି, ଯାହାର ତୀବ୍ରତା ୫ ବୋଲି କୁହାଯାଉଛି ରିକ୍ଟର ସ୍କେଲ୍ରେ। କିନ୍ତୁ କୌଣସି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଦିଲ୍ଲୀ ଏବଂ ଉତ୍ତରାଖଣ୍ଡ ଏହି ଦୁଇଟି ଜାଗାରେ ଭାରତରେ ଅନୁଭୂତ ହୋଇଛି ଭୂମିକମ୍ପ।